ଆନିଭର୍ସରୀ ଖାଲି ବଡ଼ ମାଟା ଆଉ ବଡ଼ ବାପାଙ୍କର? ଆମରଟା ନେଇ। ଏଇଟା ନାନୀଙ୍କର ଗାଡ଼ି ଆସିଛି। ଏଥିରେ ତମ ଦିଅର ଆଣିଛନ୍ତି, କିଏ ଆଣିଛନ୍ତି କୁହ?
Same to you. You say thank you. ତୁମେ ଏକଲା ନାଇଁ, ତୁମେ ଏକଲା ବିହା ନାଇଁ, ମୁଇଁ ବି ବିହା।
ଏଇଟା ଆନିଭର୍ସରୀ ଗିଫ୍ଟ। ମଟନ ଭଜା ରେଡ଼ି ହେଇଯାଇଛି। ଏଇଟା ହେଉଛି ରୋଷେଇ ଧୀରେ ଧୀରେ। ନାନୀ ଆସନ୍ତୁ, ଅଧା ମାନେ ପ୍ରୋସିଜର ମୁଁ ଜାରି ରଖିଛି। ନାନୀ ଆସିଲେ ଆଉ ସବୁ ବନେଇ।
ନିଶ୍ୱାସ ସରିଯିବା, ଲେକିନ ସେ ରୁମଟା ଅଲଗା। Thank you for everything, thank you for
ଧନିଆ ପତ୍ର ବାହାରିଲା। ଚାଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଏଇନା 11 ବାଜିଛି। ଆମେ ଯାଇଥିଲୁ ଛୁଆମାନଙ୍କୁ ନେଇକି ସମସ୍ତେ ମାର୍କେଟ, ନେଇକି ଆସିଥିଲୁ ଦହିବରା। ଦହିବରା ଅନ୍ବିତା ୟାସ ଖାଉଛନ୍ତି। ଏଇଟା ନାନୀଙ୍କର, ଏଇଟା ମୋର। ଆମେ ଏଇନା ଖାଇବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। Let's start blog. କେମିତି ସାଉଣ୍ଡ କର ନା। ଚାଲ ନାନୀ, ଆସ ଖାଇଦିଅ। ହଁ, କ'ଣ କରିଦିଅ? ଦହିବରା ଭଲ ଲାଗୁଛି? ଆନିଭର୍ସରୀ ଖାଲି ବଡ଼ ମାଟା ଆଉ ବଡ଼ ବାପାଙ୍କର? ଆମରଟା ନେଇ, ଆମରଟା ସରିନି। ବେଟା, ଭଲ ଲାଗୁଛି? ଖାଇଲ ଦହିବରା? କେମିତି ଲାଗୁଛି କହିଦିଅ। ଇଆଡ଼େ ଦେଖିକି କହିଦିଅ ଟିକେ, କ୍ୟାମେରା ଦେଖିକି କହିଦିଅ। ଅନ୍ବିତ, କେନ୍ତା ଲାଗୁଛି କହିଦିଅ। ପାର୍ସଲ ଆମେ ଦହି ପାଣି ବି ଆଣିଥିଲୁ ପିଇବା ପାଇଁ। ଦହିବରା ଖାଇକି ଯଦି ଦହି ପାଣି ନ ପିଇବ, ଆଉ କେମିତି ଲାଗିବ? ନିଅ, ଏଇଟା ନାନୀଙ୍କର, ଏଇଟା ମୋର।
ठीक है, अब इस तरफ आ जाइए। परिवार को
ଲୁଣ ପଡ଼ିବ। ତ ଆମର ଖାଇବା ପିଇବା ସବୁ ସରିଗଲା ଦହିବରା। ତ ଆଜି ଗୋଟେ ସ୍ପେଶାଲ ଡେ। ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ତ ଜାଣିସାରିବେନି ଆଜି କ'ଣ। ତ ତଥାପି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଉ ଅଧା ରୋଷେଇ ଆମର ସରିଗଲାଣି। ଆଜି ହେଉଛି ନାନୀ ଆଉ ଭାଇଙ୍କର ଆନିଭର୍ସରୀ। ତ 16 ବର୍ଷ ହେଇଗଲା ତାଙ୍କ ବାହାଘରକୁ। ତ ଆଜି ଗୋଟେ ସ୍ପେଶାଲ ଡେ ଆମର ସେଲିବ୍ରେସନ୍ କରିବା। ଆଉ ଛୁଆମାନେ ଏବେ ଗାଧେଇକି ପଳେଇ ଆସିଲେ, ସେମାନଙ୍କୁ ରେଡ଼ି କରାଇବା। ଆଉ ଅଧା ରୋଷେଇ ନାନୀ କରିକି ଯାଇଛନ୍ତି। ଏବେ ପଛରେ ନାନୀକୁ ଆପଣମାନଙ୍କୁ ଦେଖେଇବି, ନାନୀ ରେଡ଼ି ହେଇସାରିଲା ପରେ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି, ସ୍ପେଶାଲ ଆଇଟମ୍ ମାନେ କ'ଣ ହେଉଛି। ତ ଅଧା ଅଧି ପାଖାପାଖି ଆମର ରୋଷେଇ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଲଙ୍ଗ୍ ହେଲେ ବି ଆପଣମାନେ ପେସେନ୍ସ ମାନେ ରଖିକି ଦେଖିବେ ଭିଡ଼ିଓଟା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ଆପଣମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ବିଲକୁଲ ବି, ଆଉ କମେଣ୍ଟ କରିକି ଜଣାଉନାହାନ୍ତି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆମକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସିପାରିବୁ। ତ ଚାଲନ୍ତୁ, ଏବେ କ'ଣ ରୋଷେଇ ହେଇଛି ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ହେଇଗଲାଣି। ତ ଆଗକୁ ବଢ଼ିବା, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍କୁ। ଆସ। ଆମର ଆଜି ପ୍ଲେନ୍ ଭାତ ହେଇଛି। ଏଇଟା ପ୍ଲେନ୍ ଭାତ ଅଳ୍ପ ହେଇଛି, ଡାଲି ହେଇଛି। ଏଇଟା ଚିକେନ୍ ଅଛି, କେବଳ ହଳଦୀ ଗୋଳା ହେଇକି ଅଛି, ହେବ କି ବିରିୟାନୀ। ତ ଏଇଟା ହେଇ ବିରିୟାନୀ ପାଇଁ ପ୍ରିପାରେସନ୍ ହେଉଛି। ପିଆଜ ଭଜା ହେଉଛି। ଏଇଟା ମଟନ୍ ବସିଛି, ଏଇଟା ପାଣି ବସିଛି, ଭାତ ବସିବ, ଯେଉଁଟାକି ଆମର ବିରିୟାନୀ ଭାତ। ତ ଏଇଟା ଭଜା ଗୋଟେ ରେଡ଼ି ହେଇଯାଇଛି, ଦେଖିବେ ଏବେ ଭଜାଟେ। ମଟନ୍ ଭଜା ରେଡ଼ି ହେଇଯାଇଛି। ଏଇଟା ହେଉଛି ରୋଷେଇ ଧୀରେ ଧୀରେ। ନାନୀ ଆସନ୍ତୁ, ଅଧା ମାନେ ପ୍ରୋସିଜର ମୁଁ ଜାରି ରଖିଛି। ନାନୀ ଆସିଲେ ଆଉ ସବୁ ବନେଇବେ। ପିଆଜ ଭଜା ହେଉଛି। ଏଇଟା ସ୍ପେଶିଆଲ ବିରିୟାନୀ ଆଜି ହେବ। ଆୟାସ ଏବେ ଗାଧେଇକି ପଳେଇ ଆସିଲା। ଭାଇ କ'ଣ କରୁଛି ବେଟା? ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଏବେ ଖରାଦିନ ପାଇଁ ତମର ମାନେ ସିଜନାଲ ଅନୁସାରେ ଡ୍ରେସ୍। ଏଇଟା ଗଞ୍ଜି ପିନ୍ଧିଛନ୍ତି ଖରାଦିନ ପାଇଁ, ଟିକେ ବଡ଼ ସାଇଜ୍ ହେଇଯାଇଛି ଆଉ ନା ବେଟା? ହୁଁ, ସେ ବୋତଲ ସହିତ ପିଅନି ବେଟା। ଚାଲ, ଗ୍ଲାସରେ ଦେବି, ପିଇବ। ହେଇରେ ଧନ ଆଇଲା। ଧନ, ହାଇ କର, କରିଦିଅ। ନୂଆଟା ବେଟା। ହଁ, ଦେଖଉନ ଇଆଡ଼େ ଟିକେ, ଇଆଡ଼େ ଟିକେ ଦେଖ। ହ୍ୟାଲୋ ବୋଲ। ଅନ୍ବିତ। ଏବେ ପାଣି ତାତିଗଲାଣି, ଚାଉଳ ପକେଇବା। ଇଣ୍ଡିଆ ଗେଟ୍ ଚାଉଳ, ବିରିୟାନୀ ଚାଉଳ।
ମେମ୍ବର ଅନୁସାରେ ଚାଉଳ ପଡ଼ିବ। ଦି ଡବା ଏଥିରେ। ଆଜ୍ଞା। ପିଅ ନା ସେ ବରଫ ପାଣି ବେଟା, କାଶ ହଉଛି ଧନ, ପିଅନି ସେଟା, ରଖିଦିଅ ଧନ, କୁହନି ସେମିତି। ମୁଁ ପିଆଜ ଭାଜିକି ରଖିଦେବି, ଭାତ ହେଇଗଲେ ନାନୀ ତାଙ୍କର ବନେଇବେ। ଗରମ ହେଉଛି ପ୍ରବଳ, କିନ୍ତୁ ଆଜି ଟିକେ ଗରମ କମ୍ ଅଛି, ନହେଲେ କିଛି ପିନ୍ଧା ପିନ୍ଧି କରିଦେଇ। ମଟନ୍ ଅଧା ଏଠି ହେଇଗଲାଣି, ସିଝିଲାଣି। Happy anniversary. ସମସ୍ତେ ୱିଶ୍ କରିଦେବେ ନାନୀକୁ ହାପି ଆନିଭର୍ସରୀ ବୋଲି। ତ ମଟନ୍ ଦେଖୁଛନ୍ତି ଏବେ କେମିତି ହେଲାଣି କି ନାହିଁ। ଏଇଟା ମଟନ୍ ବସିଛି, ଏଇଟା ହେବ ବିରିୟାନୀ ପାଇଁ ମାଂସ କଷା ହେବ।
ପ୍ରେସରଟା।
ସେଇଠି ଥିବ। ହୁଁ। ଆଳୁ ପକେଇଦେବା ଏବେ ମଟନରେ, ପ୍ରେସର କୁକରରେ ଦେବା, ସିଝିବ, ଜଲ୍ଦି ହବ, ଲେଟ୍।
Like, comment, share, like.
ଗରମ ପାଣି ଅଛି ନାଇଁ? ସେ ଦେଇନ ଗରମ ପାଣି?
ନା, ସିଝେନି।
ମାମା, ମାମା ତ ନୂଆ ଅଛି।
ଖାଇଦେ, ଥଣ୍ଡା ପାଣି ଦେଇଦେ, ଡେରି ହବ। କଣ ହେଇଗଲା?
ମା ଚିପି ଦେଲା ଚପଲ। ମା, ଚପଲ ଚିପି ଦେଲା। ମା, ଚପଲ ଚିପି ଦେଲା।
ଚିକେନ ଦେବି ଏଟା, ମଟନ ଦେବି, ଚାଉଳ ଖାବ? ଏଟା ମା କରୁଛି।
ନିଅ।
ଖାଉଥିବ ନିଅ।
ଲାଗୁନି ବେଟା, ଅନ୍ ଅଛି, କର ଠିକ ଅଛି। ନିଅ।
ମା ଗୋ।
ହଁ।
କାଇଁ ବନଉଛ?
ବଡ଼ମାକୁ ପଚାର, ଆଜି ବଡ଼ମା ଡିପାର୍ଟମେଣ୍ଟ ସବୁ।
ନେ। ତମେ ଖାଇବ ଏଟା?
ଧନ, କଣ କହୁଛ?
ଏଟା ଖାଇବ? ଚିକେନ ଖାଇବ?
ନାଇଁ।
ନିଅ ବେଟା, ଦିଅ।
ମାମା, କାଁ କରୁଛ?
ଟିକେ ହଳଦୀ ଦେଇନୁ।
କୋଉଥିରେ ନା କିଛି ଦେଇନି, ତମେ ଯାହା ଦେଇଥିଲ ଦେଇଥିଲ।
ମାମା, କାଁ କରୁଛ? ମାମା, କାଁ କରୁଛ? ମାମା, କାଁ କରୁଛ? ମାମା।
ବଡ଼ମା, କହୁନ କଣ କରୁଛ, କଣ କରୁଛ କୁହ।
ରାନ୍ଧୁଛୁ ଏଟା ବିରିୟାନୀ, ମଟନ। ଦେଇନୁ ଥର।
ମତେ ବିରିୟାନୀ ପସନ୍ଦ ନାହିଁ।
ପସନ୍ଦ ହେ? ହଁ, ଖାଇବ ଦିଅ। ରୁହ ରୁହ, ଲାଗନି, ପଡ଼ିଯିବ ବେଟା, ବୁଲେଇ ଦେଲା। ଲାଗନି। ନିଅ, ରୋଷେଇ କରୁ କରୁ ଟିକେ ଗରମ ହେଇଗଲା, ନିଅ। ଆଉ ସିଆଡ଼େ ଦେଖ, ଆଉ ଥରେ ଏଇଟା ଆନିଭର୍ସରୀ ଗିଫ୍ଟ। ପିଇଦିଅ, ଆୟାସ ପିଇବ। ହଁ।
ହ୍ୟାଲୋ, ନମସ୍କାର। ମା ଦେଖ, ମା ଦେଖ, ମା।
ହଁ।
ମା ଦେଖ, ଲୁଙ୍ଗୁଲୁ।
ସେମିତି ନାହିଁ।
ବିରିୟାନୀ। ବିରିୟାନୀ।
ଧନିଆ ପତ୍ର ବାହାରିଲା, ଚାଲନ୍ତୁ ବନେଇବା।
ଦବା ଚାଟ୍ ମସଲା।
ଚାଟ ମସଲା।
ଏ ମା, ପଡ଼ିଗଲା ଅଧିକ।
ଆରେ ମାମା, ଚલો ପଳେଇ।
ଆଉ ଟିକେ ପାଣି ଦିଅ ତ ବାପା, ଆଉ ଟିକେ ପାଣି ଦିଅ, ଆକ୍ୱାଗାର୍ଡ ପାଣି ଦିଅ। ନିଅ। ଆଉ ଟିକେ ପାଣି ଦିଅ। ଦବା ପିଆଜ। ଦବା ଧନିଆ ପତ୍ର। କମ୍ ଦବା, ଆଉ ରଖିବା ବିରିୟାନୀ ପାଇଁ। ଦିଅ। ବେଶୀ ପାଣି ଦେବେନି।
ନାଇଁ ନାଇଁ ନାଇଁ, ତୁମ ଚୋରି କରୁଛୁ। ଆଜି ବିରିୟାନୀ ହେଇଛି ବାପା।
ଚାଟ୍ ମସଲା ଟିକେ ଅଧିକ ହେଇଗଲା, ପଡ଼ିଗଲା, ଜାଣିପାରିଲିନି। ହେଲା ରାଇତା। ଏବେ ନାନୀ ଯାଇଛନ୍ତି ଅନ୍ଭିକି ଖୋଇଦେବା ପାଇଁ ଭାତ। ଭାତ ଖୋଇ ଦେଇକି ଆସିଲେ ଆମର ଏବେ ବିରିୟାନୀ ଦମ୍ ଦିଆହବ। ଏ ଦହି ଟିକେ ରଖିଦେବା। ଏବେ ଆମର ରୋଷେଇବାସ ସବୁ ସରିଗଲାଣି, ବାଜିଗଲାଣି 2:30 ବାଜିଗଲାଣି। ତ ନାନୀ ବାଢ଼ି ସାରିଲେଣି, ଚାଲନ୍ତୁ ଏବେ ଖାଇଦେବା। ତ ପୁଅ ତାର ଶୋଇପଡ଼ିଲା ଅପେକ୍ଷା କରି କରି, ଲେଟ୍ ହେଇଗଲା ବୋଲି। ଚାଲନ୍ତୁ ଏବେ ଖାଇବା। ସବୁ ଟେଷ୍ଟି ହେଇଛି ପୁରା।
ଦିଦି।
ଖାଇଲୁ ଏବେ, ଖାଇସାରୁ, ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା, ହେଲା?
ମା।
ମାକୁ ଟିକେ ଦେଖେଇଦିଅ।
ମା, ତମେ କଣ ଖାଉଛ? ମା, ତମେ କଣ ଖାଉଛ?
ମଟନ ବେଟା।
ମଟନ।
ତମେ ଖାଇବ କି ମଟନ?
ହଁ।
ଖାଇବ?
ହଁ।
ଚାବ।
ଚାଲ ଖାଇସାରିବା, ତାପରେ ପୁଣି ଭିଡ଼ିଓ। ଖାଇବା ପିଇବା ସରିଗଲା ପରେ ଶାଢ଼ୀ ଆସିଛି ଏଥିରେ। ତମ ଦିଅର ଆଣିଛନ୍ତି କି ଆଣିଛନ୍ତି କୁହ? ଆନିଭର୍ସରୀ ଗିଫ୍ଟ ନାନୀଙ୍କର ଆଇଛି, ଦେଖିବା କ'ଣ ଏଥିରେ ଅଛି।
ଭିଡ଼ିଓ କଟାଉଛି, ଭିଡ଼ିଓ। ହଁ।
ଏଇଟା ହେଉଛି ନାନୀଙ୍କ ଶାଢ଼ୀ, ବ୍ଲାଉଜ ପିସ୍ କାଟିକି ନେଇଯାଇଛନ୍ତି। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଆଉ ଗୋଟେ ଫାଇଦା, ନାନୀଙ୍କର ଆନିଭର୍ସରୀ ହଉ କି ଜନ୍ମଦିନ ହଉ, ମୋର ଫାଇଦା। ଏଇଟା ହଉଛି ମୋ ଶାଢ଼ୀ। ହେଇ ଧନ, ତମେ ରଖିଦିଅ।
ତମ ଶାଢ଼ୀ?
ହଁ।
ତମ ଶାଢ଼ୀ।
ଏଇଟା ହଉଛି ମୋରଟା, ଆଉ ସେଟା ହଉଛି ନାନୀଙ୍କଟା। ନାନୀ ତାଙ୍କର ଆଜି ପିନ୍ଧିବେ ସେଇଟା। ବ୍ଲାଉଜ ପିସ୍ କଟା ହେଇଯାଇଛି, ଅଲଗା ବ୍ଲାଉଜ ସାଙ୍ଗରେ ପିନ୍ଧିବେ। ଆଉ ସୁନ୍ଦର ଦେଖାଯାଉଛି କି ନାହିଁ କମେଣ୍ଟ କରିକି କହିବେ। ସନ୍ଧ୍ୟାରେ ଦେଖିବେ ପିନ୍ଧିଲେ ଆଉ।
ଆମ ଅଛି।
ହଁ।
ଧରିମିନି।
କ'ଣଟା?
ଏଇଟା।
ସେଟା ତମେ ଧରିପାରିବନି।
ବଡ଼ ଅଛି ଏଇଟା।
ଦିଟାର ବ୍ଲାଉଜ ପିସ୍ କାଟିକି ନେଇଯାଇଛନ୍ତି।
ଚାଲିଗଲା ଭାଇ।
ନିଅ, thank you କହି। 4ଟା ବାଜିଲାଣି, ଆମେ ଯାଉଛୁ ଏଇନାକେ ରେଷ୍ଟ ନେବୁ। ତାପରେ ପୁଣି ଯେତେବେଳେ ସନ୍ଧ୍ୟାରେ ନାନୀ ରେଡି ହେବେ, ତାପରେ କ'ଣ କ'ଣ ହେଉଛି ଦେଖିବେ ଆଗକୁ। ଆଉ ଏବେ ଚାଲ ଆମେ ରେଷ୍ଟ ନେଇସାରୁ, ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲ, ତମ ରୁମକୁ ଯାଅ, ଆମେ ଆମ ରୁମକୁ ଯାଉ।
ଆସିକି ରୁଟି କରିବ।
ରୁଟି ଖାଇବେ? ହଁ।
ରୁଟି ଖାଇବୁ, ରୁଟି କରିବା ଆଉ ବାହାରେ କିଛି ଆମେ ଇଏ କରିବା।
ଭିଡ଼ିଓ କରିବା।
ଭିଡ଼ିଓ କରି ନାଚିବା ଗୀତରେ।
ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଗରୁ। ଆଉ ଗୋଟେ କଥା।
ଆମେ
ହଁ, କରିବା।
ତ ଲୁଗା ନେଲୁ କିଆ?
ହଁ, ନେଇନି, ଅଛି, ନେବି। ପୁଣି ଦେଖା ସନ୍ଧ୍ୟାର ଭିଡ଼ିଓରେ। ଚାଲ, ବାଏ ବାଏ ଅନ୍ଭି, bye bye.
Bye bye, see you. ଆମେ ଯାଉଛୁ, ଲାଇକ୍ କରିବ, ଲାଇକ୍ ଲାଇକ୍।
ହଁ।
ଗନ୍ଦା ବଚ୍ଚା, ଗନ୍ଦା ବଚ୍ଚା।
ଯାଅ।
ଗନ୍ଦା ବଚ୍ଚା ଏଗୁଡ଼ା।
ତମେ ଗନ୍ଦା ବଚାଅ।
ନା, ତମେ ଗନ୍ଦା।
ଚାଲ, ଏଇଟା ହେଉଛି ମୋରଟା, ଆମେ ବି ଚାଲିଲୁ। ନଇନେ ଶୋଇଥିଲେ, ଉଠିକି ଏବେ ଖାଉଛନ୍ତି ନା ବେଟା? କେନ୍ତା ଲାଗୁଛି? ହଁ, ବହୁତ ଟେଷ୍ଟି। ହେଁ, ଖାଇଦିଅ, ନିଜେ ନିଜେ ହାତରେ ଖାଉଛି ମୋ ଧନ, ନା ବେଟା? ଖାଇଦିଅ, ଖାଇଦିଅ। ତ ଶୋଇକି ସୁନ୍ଦର ନିଦଟିଏ ଉଠି ସାରିଲା ପରେ ତାପରେ ସନ୍ଧ୍ୟା ଦିଆ ହେଇଥିଲା। ତ ଏବେ 9ରୁ 9:30 ହେଇଗଲାଣି। ଏବେ ଆମର ରୁଟି ଟିକେ କରିବି ସମସ୍ତଙ୍କ ପାଇଁ, ମାନେ ଭାଇ ଆଉ ଆୟାସର ବାପା ଖାଇବେ, ଦୁଇ ଜଣଙ୍କ ପାଇଁ କରିବି। ତ ତାପରେ ଆମର କେକ୍ ଆସିବ, ସେଲିବ୍ରେସନ୍ ହେବ। ତ ନାନୀ ତାଙ୍କର ଶାଢ଼ୀ ପିନ୍ଧିବେ, ତ ସେଟା ଭିଡ଼ିଓ ତ ଆପଣମାନେ ଦେଖିବେ। ଆସିବା ଆସିବା ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। 10 ବଜା ପାଖାପାଖି ପଳେଇ ଆସିଥିବେ ଦୋକାନରୁ ଘରକୁ। ତ ଏବେ ଯାଉଛି ମୁଁ ରୁଟି ବନେଇଦେବି। ରୁଟି ବନେଇ ସାରିଲା ପରେ କେକ୍ କଟିଂ ହେବ। ତ ଭିଡ଼ିଓଟି ଟିକେ ପେସେନ୍ସ ରଖିକି ଦେଖିବେ। ଆଉ ଅଳ୍ପ ସମୟ ଭିତରେ ଆମର ଭିଡ଼ିଓଟି ଏଣ୍ଡ କରିବା। ଚାଲନ୍ତୁ, ଏବେ ରୁଟି ବନେଇ ଦେଇକି ପଳେଇ ଆସିବା, ତାପରେ ଭିଡ଼ିଓ ବନେଇବା। ତ ଆୟାସ ଟିକେ ଭିଡ଼ିଓରେ ଆସିବ ବୋଲି କହିଲା ଧନ।
ଆଜ୍ଞା, ଆଜି ବର୍ମା ଆନିଭର୍ସରୀ ଆଜି।
ହଁ।
ହଁ, ଆଜି ବର୍ମା ଆନିଭର୍ସରୀ।
କ'ଣ ହବ ଆଜି ବେଟା?
ଆଜି କେକ୍ କଟା ହେବା।
ହୁଁ।
ହଁ।
କିଏ ଆଣିବେ କେକ୍?
ମୁଁ
କିଏ ଆଣିବେ?
ମୁଁ ପାପା ଆଣିବେ।
ବାପା ଆଣିବେ?
ହଁ।
ତାପରେ କେକ୍ କଟିଂ ହବ। ତମେ ଚେତିଛ ଆଜି, କେକ୍ କଟିଂ ଦେଖିବ ନା ବେଟା? ଭାଇ ବି ଚେତିଛି।
ଭାଇ ଶୋଇ ଯାଇଛି। ମା ମା ଶୋଇ ଯାଇଛି। ମୁଁ ଶୋଇଗଲେ ମତେ ଡାକବ, ଭାଇ ଡାକବ ମତେ।
ତମେ କଣ ଶୋଇବ କି? 9:30 ହେଇଗଲାଣି। ଏବେ ବାପା ଆସୁଥିବେ, ଆସିଲେ ତମେ ତ ଉଠିଛ, ଆଉ ଶୋଇବନି ହେଲା।
ମା।
ଆଜ୍ଞା।
ମତେ ଜିନ୍ସ ପ୍ୟାଣ୍ଟ ପିନ୍ଧିଦେବ।
ଜିନ୍ସ ପ୍ୟାଣ୍ଟ ପିନ୍ଧିବ? ହେଁ, ଜିନ୍ସ ପ୍ୟାଣ୍ଟର ବହୁତ ସଉକ। ଆଉ ତାକୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିବ, ଚଷମା ଲଗେଇବ, ବୁଟ୍ ପିନ୍ଧିବ, ତାକୁ ପୁରା ସେତିକି ପସନ୍ଦ। ଆଉ ପୁରା ଗେଟଅପ୍ରେ ରହିବା ପାଇଁ ତାକୁ ବହୁତ ଭଲ ପାଏ। କିନ୍ତୁ ଖରା ଦିନ ପାଇଁ ତାକୁ ଜବରଦସ୍ତି ଗଞ୍ଜି ମାନେ ପିନ୍ଧା ହଉଥିଲା, ନହେଲେ ସେ ସେଟା ବି ବିଲକୁଲ ରାଜି ହଉନଥିଲା ପିନ୍ଧିବ ବୋଲି, ନାଇଁ ବେଟା?
ହଁ ପାପା, ये बुखारी ଦେଖ।
ହଁ, ଆଉ ବହୁତ ଘମିର ବି ତାର ହେଇଯାଇଥିଲା ଗରମ ଯୋଗୁଁ। ତ ତାକୁ ମିଛରେ ଭୁର୍ତେଇ ସୁର୍ତେଇକି ପିନ୍ଧିବା ପାଇଁ କହିଲି। ମୁଁ କହିଲି ଏଇଟା ପିନ୍ଧିବ, ନହେଲେ ସବୁବେଳେ ଫୁଲ୍ ପିନ୍ଧିବ, ଟି ସାର୍ଟ ପିନ୍ଧିବ ଆଉ ପ୍ୟାଣ୍ଟ ପିନ୍ଧିବ, ନାଇଁ ବେଟା?
ଦେଖ, ଏଇଟା ମା, ଏଇଟା ପଳେଇଗଲା ଏଇଟା।
ପଳେଇଗଲା, ହେଲା, ପଳେଇଗଲା। ତମେ ଏଇଟା ଗଞ୍ଜି ପିନ୍ଧିଲେ ବୋଲି ପଳେଇଗଲା। ଆଉ ସେଠି ଡ୍ରେସ୍ ମାନେ ଶୀତ ମାସ ହେଲେ, ବର୍ଷା ମାସ ହେଲେ ପିନ୍ଧିବ, ହେଲା?
ଓକେ।
ହୁଁ। ଆଉ କ'ଣ କୁହ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। କରିଦେଲ, କହିଦିଅ।
ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର ଲାଇକ୍ କରିଦିଅ।
ହଁ।
ହଁ, ଯାଅ ଆଉ।
Silver jubilee anniversary.
Silver.
କଥା ନାଇଁ ହବ, କେକ୍ କାଟି ବସି ମରିଯିବ।
Silver jubilee.
25 ବର୍ଷ ହେଲାଣି ତମଟା।
ନାଇଁ, 12।
ୟାର କମାଲ।
ପ୍ରି ୱେଡ଼ିଂ ହେଇନଥିଲା, ଏଥର କରିବା।
କଣ ଆମେ ତା ଅବିକଳ ନେଇ ହବ।
ଆମେ ତମ ଫୋନ୍ ଟିକେ ଦେଖୁଛି।
ଦେଖ।
ମୁଁ ନାଇଁ ଆଉ।
ଚାଲ, ଆରମ୍ଭ କର କାଟିବାଟା। Happy anniversary.
Same to you. Thank you.
Happy anniversary, both of you.
ମୁଇଁ ଖୁଆମି ଦେଖ।
Wow.
ତୁମେ ଏକଲା ବିହା ନାଇଁ, ମୁଇଁ ବିହା।
ଗାଲରେ ଲଗାଅ ଥାଉ।
ନାଇଁ, ତୁ ଏକଲା ବିହା ଯିବ ଲୋକ, ମୁଇଁ ବିହା ଯିବ। ଗୋଟେ ମୁଣ୍ଡିଆ ମାର। ମୁଣ୍ଡିଆ ମାର ବୋଲେ।
ସତ ମୁଣ୍ଡିଆ ମାର, କଣ ଅସୁବିଧା? ଦିଅ, ମୁଣ୍ଡିଆ ମାର। ଇରେ ମାର ମୁଣ୍ଡିଆ, କଣ ଇଲୋ ଅସୁବିଧା କଣ ହଉଛି? ତମ ସ୍ୱାମୀ, ତମ ପତିଦେବ ନମସ୍କାର ହେଲେ ଅସୁବିଧା କଣ ହଉଛି? ହେଁ?
ପାଇନାପଲ୍।
ଦେ, ନମସ୍କାର କର। ହଁ।
କଣ ଦବ?
ଯୋ।
କର, ଜୁହାର କର।
ଜୁହାର କରିଦେଲି ହେଲା।
ହେ, ଆଣ୍ଠେଇ କରିବ ନା ସେମିତି କଲେ ହବ?
ନାଇଁ, ଏଟା କଣ ସାବିତ୍ରୀ ବାସ କରୁଛି? ଏଟା କାଣା ବୋଲୁଛ? ତମେ କାଣା ଭାବୁଛ ଏଟା କଣ? ମତେ ଅନ୍ଧାକାର ଭାବିଲ ନା କଣ?
କିଏ ବାବୁ ଆଜ୍ଞା ଖୋଲିମି ହେଁ।
ଟିକେ ଟିକେ।
କଲ ଟିକେ ଭିଡ଼ିଓ କର।
ଏ ପିନ୍ଧିନାରି ରୁହ, ଧର। କୁହ, ଆଜି ଭଳି ଦିନରେ ତମ ଭାଉଜକୁ କ'ଣ କହିବ କୁହ।
Thank you for being my ଭାଉଜ and thank you for everything. Thank you for coming our homes. ଆଉ ଆଜିର ଦିନରେ ତୁମେ ଘରକେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। After my ମା, you are the second one ଯାହାକି ତାମାନେ ମନ ଭିତରୁ ବହୁତ ଭଲ ଲାଗ୍ସି। ଆଉ I can't express the feelings, ଯେନ୍ଟାକି ତାମାନେ ଗୋଟେ ମା ଆଉ ଗୋଟେ ଛୁଆ ପ୍ରତି ଯେନ୍ଟା ରହେସି, ସେ ଫିଲିଙ୍ଗସଟା ମୁଇଁ ବହୁତ ଅନୁଭବ କରିଛେଁ ତମର୍ନୁ। ଆଉ ହୁଏତ ପୂର୍ବ ଜନ୍ମରେ କିଛି ଗୋଟେ ତାମାନେ ପୁଣ୍ୟ କାମ କରିଥିଲି, ଯେନ୍ଟା ଲାଗି ତମ ଲେଖେ ଭାଉଜ ଗୋଟେ ପାଇଛି। Thank you ଭାଉଜ। ଆଉ ନି କହିବେ କିଛି। ଆଉ ଗୋଟେ ସେଣ୍ଟେନ୍ସ, ଭଗବାନ ସମସ୍ତଙ୍କର ଲାଇଫ୍ରେ ଏନ୍ତା ଭାଉଜ ଗୋଟେ ଗୋଟେ ଦଉନ୍, ଯିଏକି ନିଜର ଦିଅରକେ ନିଜର ଛୁଆନୁ ବି ଜିତିକିନା ପହଲା ମୋତେ ଖାଇବାର୍କେ ଦେଇଛନ୍, ତାପରେ ତାଙ୍କର ନିଜର ଛୁଆକେ ଖାଇବାର୍କେ ଦେଇଛନ୍। ସେ ଜିନିଷଟା ମୁଇଁ ଲାଇଫ୍ ଟାଇମ୍ କେବେ ଭୁଲି ନାଇଁ ପାରେ। ଆରୁ thank you.
ତମେ କ'ଣ କୁହ?
ମୁଁ କିଛି କହିପାରିବିନି, କହିଲେ କାନ୍ଦି ପକାଇବି।
ଆଉ ବୋଧେ ସେ ଋଣଟା ଏ ଜନ୍ମରେ ଅଧୁରା ରହିଯିବା, ସୁଝି ନା ହୁଏ। ଆଗା ଜନ୍ମକେ ହୁଏତ ମୁଇଁ ତମର ଭାଇ ନା ହେଲେ ତମର ପୁଅ ହେଇକିନା ନିଶ୍ଚିତ ରୂପେ ଜନ୍ମ ନେବି, ଖାଲି ସେ ଋଣଟା ସୁଝିବାର ଲାଗି। ଯେନ୍ ସେବାଟା ମୋର କରିଛ, ସେ ସେବା ମୁଇଁ କେବେ ଭୁଲି ନାଇଁ ପାରେ। ଏ ଜୀବନରେ ଅଧୁରା ରହିଯିବା, ନିଶ୍ୱାସ ସରିଯିବା, ଲେକିନ୍ ସେ ଋଣଟା ଅଧୁରା ରହିଯିବା। ହେଲା।
ତ ମତେ କ'ଣ କହୁନ?
ହେତିକି, ଆଉ ନାଇଁ, ବେଶୀ ନାଇଁ। ସେଣ୍ଟି ହେଇଯିମି, କାନ୍ଦି ପକାମି, ରାତି ଶୋଇ ନାଇଁ ପାରେ। Okay, bye bye.
ସେ ନାଲିଟା ଲଗେଇଥିଲେ ହେଇଥାନ୍ତା ଗଞ୍ଜାମ।
Thank you ଭାଉଜ for coming our life.
ସମସ୍ତେ ଆନିଭର୍ସରୀ ୱିଶ୍ କରିଦେବେ। ଆଉ ଆମର ଭିଡ଼ିଓ ଆଜି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିଦେବେ। କୁହ ତାହେଲେ।
Thank you.